ସେ ଯେତେବେଳେ ବିଜୟର ଶ୍ରେୟ ନେଉଥିଲେ, ପରାଜୟର ମଧ୍ୟ ଉତ୍ତରଦାୟିତ୍ୱ ନେବା ଉଚିତ। ଆଉ ଯଦି ଆମେ ଜଣକୁ ନେତା କରି ଆଉ ପଶ୍ଚାତପଟ କିଏ ଦଳକୁ ଚଳାଉଥିବେ, ତାହାର ଜବାବ ରାଜ୍ୟବାସୀ ଚାହୁଁଛନ୍ତି। ସେ ପ୍ରଶ୍ନ ଉତ୍ତର ନବୀନ ପଟ୍ଟନାୟକ ପଚାରନ୍ତି। କିନ୍ତୁ 4 ମାସ ଭିତରେ ତାକୁ ସୁଧାରିବା ପରିବର୍ତ୍ତେ ସେଇ ଗତାନୁଗତିକ ଢଙ୍ଗରେ ଚାଲିଛି। ମୁଁ ନିଷ୍ପତ୍ତି ନେବି, କିନ୍ତୁ ତରବର ଭାବରେ ନୁହେଁ।
ଦଳର ବରିଷ୍ଠ ନେତା, ଛଅ ଛଅ ଥର ବିଧାୟକ, ତଥାପି ଅଲୋଡ଼ା ପଡ଼ିଲେ। 2024 ସାଧାରଣ ନିର୍ବାଚନରେ ଟିକେଟ୍ ମିଳିଲାନି। ଏବେ ବିଜେଡ଼ିର ଯେଉଁ ଏକଚାଟିଆ ମନୋଭାବ ଚଲେଇଥିଲେ ଟିକେଟ୍ ବଣ୍ଟନକୁ ନେଇ, ତାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। କିନ୍ତୁ ଏବେ ବର୍ତ୍ତମାନ ଯେଉଁଭଳି ଭାବରେ ଅମର ଶତପଥୀଙ୍କୁ ନେଇକି ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି, ସେ ବର୍ତ୍ତମାନ ବିଜେଡ଼ିର ସଦସ୍ୟ ବି ନାହାନ୍ତି। ଆମ ସହିତ ଅଛନ୍ତି ଅମର ଶତପଥୀ, ଅଧିକ ଆଲୋଚନା କରିବା। ସାର୍, ଛଅ ଛଅ ଥର ବିଧାୟକ, ପୁରୁଣା ନେତା, ଦଳ ଯେତେବେଳେ ଅକଳରେ ପଡ଼ୁଥିଲା ଆପଣ ଡିଫେଣ୍ଡ କରୁଥିଲେ, ଦଳକୁ ବହୁ ସମୟରେ ବଞ୍ଚେଇଛନ୍ତି, ତଥାପି ଦଳ ଆପଣଙ୍କୁ ପଚାରିଲାନି।
ଦୁର୍ଭାଗ୍ୟ ହେଉଛି, ଯେତେବେଳେ ଦଳ ଗଠନ ହେଲା 97 ମସିହାରେ, ଯେଉଁମାନେ ପ୍ରତିଷ୍ଠାତା ସଭ୍ୟମାନେ ଥିଲେ ସେମାନେ ଜଣକ ପରେ ଜଣେ ଗଲେ ଏବଂ ଦଳ ଯେଉଁ ନୀତି ଆଦର୍ଶ ନେଇକରି ଆଞ୍ଚଳିକ କାର୍ଯ୍ୟକ୍ରମ କରିବା ପାଇଁ ଆଞ୍ଚଳିକ ଦଳ ଭାବରେ କରୁଥିଲା, ଆମେ ଅନେକ କଥାରେ ତାର ବିଚ୍ୟୁତି ଘଟିଲା। କିଛି କଥା ମଧ୍ୟ ମୁଁ ମୁହଁରେ କହିଲେ ଠିକ୍ ହେଉନାହିଁ, କିନ୍ତୁ ମୋ ଯେଉଁ ପରାମର୍ଶ ସେ ଭିନ୍ନ ଭାବରେ ଦିଆଗଲା। ପରବର୍ତ୍ତୀ ମୁହୂର୍ତ୍ତରେ 2024ରେ ଗୋଟିଏ ଖଣ୍ଡେ ଜନମତ ଅପ୍ରେଲ 1 ଦିନ 30,000 ଲୋକ ଗୋଟିଏ ଜାଗାରେ ଏକାଠି ହେଇକରି ଗୋଟିଏ ଟୋନ୍ରେ କହିଲେ ଯେ ସେଥିରେ ମୋତେ ପ୍ରାର୍ଥୀ କରିବା ପାଇଁ। କିନ୍ତୁ ସେ ଲୋକମତକୁ ଭ୍ରୂକ୍ଷେପ ନ କରି ନିଷ୍ପତ୍ତି କଲେ ଯେଉଁମାନେ ଭୁବନେଶ୍ୱରରେ ବସିଛନ୍ତି। ମୁଁ ତ ଅନ୍ୟ କାହାକୁ ଦୋଷ ଦେବିନି। ଯିଏ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆମେ ସଭାପତି ଭାବରେ ଦାୟିତ୍ୱ ଦେଇଥିଲୁ ଦଳ ଗଠନ ବେଳେ, ତାଙ୍କଠୁ ମୁଁ ନ୍ୟାୟ ଆଶା କରୁଥିଲି, କିନ୍ତୁ ସେ ନ୍ୟାୟ ଦେଇପାରିଲେନି ଏବଂ ଏ ଦଳ ପରାଜୟ କେବଳ ବର୍ତ୍ତମାନ ହେଲାନି, ରାଜ୍ୟରେ ହେଲା। 20 ଜଣ ଏମ୍ପି ବିଜେପିରେ ଜିତିଗଲେ, ଜଣେ କଂଗ୍ରେସ ଜିତିଲା, କିନ୍ତୁ ଆମେ ଖାତା ଶୂନ ହେଇଗଲା ଏଠି। ତାର କୌଣସି ସମୀକ୍ଷା ହେଉନାହିଁ। ସେ ସମ୍ପର୍କରେ ଇଣ୍ଟ୍ରୋସ୍ପେକ୍ସନ୍ ନ ହୋଇ ସବୁ ଠିକ୍ ଚାଲିଛି ଭାବରେ କିଛି ବ୍ୟକ୍ତିମାନେ କହୁଛନ୍ତି। ମୁଁ ସେଥିରେ ଏକମତ ନଥିଲି ଏବଂ ମୋର ମତ ଅତି ସ୍ପଷ୍ଟ। ଯିଏ ଆମର ସଭାପତି, ଯିଏ ନେତା, ଯାହାକୁ ଓଡ଼ିଶା ଲୋକବାସୀ ନେତା ମାନିଥିଲେ, ମୁଖ୍ୟମନ୍ତ୍ରୀ କରିଥିଲେ, ସିଏ ଯେତେବେଳେ ବିଜୟର ଶ୍ରେୟ ନେଉଥିଲେ, ପରାଜୟର ମଧ୍ୟ ଉତ୍ତରଦାୟିତ୍ୱ ନେବା ଉଚିତ। ଯେଉଁଠି ଅନ୍ୟମାନଙ୍କ ପାଇଁ ଅଡ଼ୁଆ ଲାଗୁଛି, କେତେ ଲୋକ ହେଲେଣି, ଆପଣ ଛାଡ଼ିକି ପଳେଇ ଯାଆନ୍ତୁ। ମୁଁ କିନ୍ତୁ ନବୀକରଣ କରିନାହିଁ 2024 ନିର୍ବାଚନରେ। ଆମ ସମ୍ବିଧାନ ବ୍ୟବସ୍ଥା ଅନୁସାରେ, ଦଳୀୟ ସମ୍ବିଧାନରେ ମୁଁ ଆଉ ବିଜେଡ଼ିର ସଭ୍ୟ ନୁହେଁ, ବିଜେଡ଼ି ଦଳରେ ନାହିଁ।
ସାର୍, ଦଳ ପାଇଁ ଏତେ କଲେ, ଦଳକୁ ବିଭିନ୍ନ ସମୟରେ ମଧ୍ୟ ଯାହା ଆପଣ କାଲି ପ୍ରତିକ୍ରିୟା ରଖୁଥିଲେ, ଅକଳରୁ ବଞ୍ଚେଇଥିଲେ, ଦଳର ଆପଣଙ୍କ ଟିକେଟ୍ କାଟିଲା କି?
ମୁଁ କାହିଁକି କାହାକୁ ଦୋଷ ଦେବି? ମୁଁ ବା କହିଛି, ଯାହାଙ୍କୁ ନେତା ମାନିଥିଲୁ ନବୀନ ପଟ୍ଟନାୟକଙ୍କ, ସେ ସମ୍ପର୍କରେ ଘୋଷଣା ସେ କଲେ, ନିଷ୍ପତ୍ତି ସେ ନେଇଥିବେ। ଆଉ ଯଦି ଆମେ ଜଣକୁ ନେତା କରି ଆଉ ପ୍ରଚ୍ଛଦପଟ କିଏ ଦଳକୁ ଚଳାଉଥିବେ, ତାହାର ଜବାବ ରାଜ୍ୟବାସୀ ଚାହୁଁଛନ୍ତି। ପ୍ରକୃତରେ ସେ ବ୍ୟକ୍ତି ଜଣ କିଏ, କିଏ ତାଙ୍କୁ ସେ ଅଧିକାର ଦେଲା? କିନ୍ତୁ ଉତ୍ତରଦାୟିତ୍ୱ ହେଉଛି ନବୀନ ପଟ୍ଟନାୟକଙ୍କର।
ବରିଷ୍ଠଙ୍କୁ କାଟିକି ଜଣେ ନବାଗତ ଆସିଲେ ଆଉ ପରାଜୟ ମଧ୍ୟ ବରଣ କଲେ, ସେଥିରେ ଆପଣ ସହଯୋଗ କରିଥିଲେ ନା କରିନଥିଲେ?
ବଡ଼ଚଣା ମାଟି ହେଉଛି ଗୋଟେ ସଚେତନ ଅଞ୍ଚଳ। ଏଠି ପ୍ରଥମ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ସେଇ ମାଟି ଜିତିକିରି ଆସିଥିଲେ। ଅନେକ ପ୍ରତିଯଶା ଯେଉଁମାନେ ବି ବଡ଼ଚଣା ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ ସେଠି ବଡ଼ଚଣା ଭିତରେ କାହାକୁ ପାଇଲେ ନାହିଁ। ବଡ଼ଚଣା ନିର୍ବାଚନ ମଣ୍ଡଳ ବାହାରୁ ଜଣକୁ ଦେଲେ ଏବଂ ଯାହାଙ୍କୁ ଦେଲେ ସେ ଲୋକେ ତାଙ୍କୁ ଗ୍ରହଣ କଲେନି ଏବଂ ସେ ଗ୍ରହଣୀୟତା ଥିଲା ପ୍ରଶ୍ନବାଚୀ। ନିର୍ବାଚନ ତାର ପ୍ରତିଫଳନ ହେଇଛି। ମୁଁ ନିର୍ବାଚନ ଅଂଶଗ୍ରହଣ କରିନାହିଁ। ତେଣୁ ମୁଁ ଯାହା ମୋର ମତ ରଖିଥିଲି, ଦଳ ପ୍ରାର୍ଥୀକୁ ନିର୍ବାଚନରେ ସାହାଯ୍ୟ କରନ୍ତୁ, କିନ୍ତୁ ଲୋକେ ଗ୍ରହଣ କରିବା ଅବସ୍ଥାରେ ନଥିଲେ।
ଟିକେଟ୍ ନବୀନ ପଟ୍ଟନାୟକ କାଟିଲେ ନା ଆଉ କିଏ?
ସେ ପ୍ରଶ୍ନ ଉତ୍ତର ନବୀନ ପଟ୍ଟନାୟକ ପଚାରନ୍ତୁ, କାରଣ ଯିଏ ବାଣ୍ଟୁଥିଲେ ତାଙ୍କୁ କହିବା, ଆମେ କାହିଁ ଅନ୍ୟକୁ ଧରିବା? ନବୀନ ପଟ୍ଟନାୟକ ଉତ୍ତର ଦେବେ କିଏ ଡିସାଇଡ଼୍ କଲେ। କିନ୍ତୁ ନବୀନ ପଟ୍ଟନାୟକ ଉତ୍ତରଦାୟିତ୍ୱ ନେଇ ଦଳର ଯଦି ସୁଧାରିବାକୁ ଚାହିଁତ ଅନେକ କଥା କରିହେଇଥାନ୍ତା। କିନ୍ତୁ 4 ମାସ ଭିତରେ ତାକୁ ସୁଧାରିବା ପରିବର୍ତ୍ତେ ସେଇ ଗତାନୁଗତିକ ଢଙ୍ଗରେ ଚାଲିଛି।
ଆପଣ ନବୀନ ପଟ୍ଟନାୟକକୁ ଭେଟିକି ପଚାରିଛନ୍ତି ଟିକେଟ୍ କାହିଁକି କଟିଲା?
ଉଚିତ ମାନେ କଲେନି, କାରଣ ନବୀନ ପଟ୍ଟନାୟକ ଯଦି ଆବଶ୍ୟକ ମରିଥାନ୍ତେ ମୋତେ ଡାକିଥାନ୍ତେ। ମୋତେ ଡାକି ସିଏ ଆଲୋଚନା କରିନାହାନ୍ତି, ମୋ ତରଫରୁ ମୁଁ ବି ଯାଇନି।
ଏବେ ସାରା ଓଡ଼ିଶାବାସୀଙ୍କ ନଜର ଅଛି, ବର୍ତ୍ତମାନ ଅମର ଶତପଥୀ କୁଆଡ଼େ ଯିବେ, କେଉଁ ଦଳରେ ଜଏନ୍ କରିବେ?
ମୁଁ ତୁରନ୍ତ କୌଣସି ରାଜନୈତିକ ଦଳରେ ଯୋଗଦାନ କରୁନାହିଁ। ଆମର ଯେଉଁମାନେ ବଡ଼ଚଣାବାସୀ, ଯେଉଁମାନଙ୍କ ମୋତେ 6 ଥର ବିଧାନସଭାକୁ ପଠେଇଛନ୍ତି, ତାଙ୍କ ପରାମର୍ଶ ନେବି ଏବଂ ରାଜ୍ୟର ଅନେକ ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ତାଙ୍କ ମତ ନେଲା ପରେ ମୁଁ ନିଷ୍ପତ୍ତି ନେବି, କିନ୍ତୁ ତରବର ଭାବରେ ନୁହେଁ। ଇଏ ଉଚିତ ସମୟରେ ମୁଁ ନିଷ୍ପତ୍ତି ନେବି।
କୌଣସି ରାଜନୈତିକ ଦଳ ଆପଣଙ୍କୁ ଏପର୍ଯ୍ୟନ୍ତ କଣ୍ଟାକ୍ଟ କଲେନି କି ଦଳରେ ସାମିଲ ହେବା ପାଇଁ?
ନିର୍ବାଚନ ସମୟରେ ରାଜନୈତିକ ଦଳ ଟିକଟ ଦେବା ପାଇଁ କହୁଥିଲେ, ଲଢ଼ିବା ପାଇଁ କହୁଥିଲେ। ଯୋଗାଯୋଗ ତ ମୋ ସାଙ୍ଗେ ନିଶ୍ଚିତ ଭାବରେ ଅଛନ୍ତି, କାରଣ ରାଜନୈତିକ ବ୍ୟକ୍ତି ଭାବରେ ମୋର ସବୁ ଦଳ ସାଙ୍ଗରେ ସମ୍ପର୍କ ଅଛି। କିନ୍ତୁ ରାଜନୈତିକ ନିଷ୍ପତ୍ତି ମୁଁ ନେଇନାହିଁ।
ଦେଖୁଥିଲେ, ତମାମ ପ୍ରଶ୍ନର ଉତ୍ତର ରଖୁଥିଲେ ଅମର ଶତପଥୀ, ଯିଏକି ଦଳର ବରିଷ୍ଠ ନେତା ଏବଂ ଆଗାମୀ ଦିନରେ ସେ ମାନେ ନିର୍ଣ୍ଣୟ ନେବେ କେଉଁ ରାଜନୈତିକ ଦଳକୁ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହିତ ସୀମାଞ୍ଚଳ ପାତ୍ର, ସରକାର ନ୍ୟୁଜ୍।